ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପୁରା ଫ୍ରେଶ୍ ବ୍ଲଗ୍। ତ ମୁଁ ବର୍ତ୍ତମାନ ଗାଧୋଇ ସାରିଲିଣି, ଗାଧୋଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲିଣି। ତ ସକାଳୁ ସକାଳୁ ଆମର ଏବେ ବ୍ରେକଫାଷ୍ଟ ଚାଲିଛି। ତ ବ୍ରେକଫାଷ୍ଟ ବନା ଚାଲିଛି। ତ ବ୍ରେକଫାଷ୍ଟ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ତ ମାମା ମୋତେ ଏପଟେ ଟାଣିଲାଣି। କ'ଣ ହେଲା? କ'ଣ ହେଲା? ଯିବା, ଯିବା, ଯିବା। ଫ୍ରେଣ୍ଡସ୍, ଆମର ଅଣ୍ଡା ଆଉ ବ୍ରେଡ଼୍। ତ ଏଇଠି ଅଣ୍ଡା ବ୍ରେଡ଼୍ ଚାଲିଛି। ତ ଏପଟେ ଦେଖନ୍ତୁ, ଆମର ବୁଟ ତରଲା। ସକାଳୁ ସକାଳୁ ବୁଟ ତରଲା କାହାର ଫେଭରାଇଟ୍ କହିବେ ନିଶ୍ଚିତ। ବୁଟ ତରଲା କାହାର ଫେଭରାଇଟ୍? ବୁଟ ତରଲା ତ ମୋର ବହୁତ ଫେଭରାଇଟ୍। ତ ଏଇଟା କାଲି ରାତିରେ ହେଇଥିଲା, ତ ଫ୍ରିଜ୍ରେ ଥିଲା ଯେହେତୁ ଆଜି ସକାଳୁ ସକାଳୁ ତାକୁ ଗରମ କରିଦେଲି। କାଲି ଖାଇ ହେଇନଥିଲା, ତ ବହୁତ ଅଧିକ ହେଇଯାଇଥିଲା, ତ ସେଥିପାଇଁ ଆଜି କାଢ଼ିଦେଲି, ଏବେ ଗରମ କରିଦେଲି। ତ ଏବେ ଏଇଟା ବନାଉଛୁ ସାର୍ଙ୍କ ପାଇଁ, ସାର୍ ଖାଇକି ଯିବେ ଅଣ୍ଡା ବ୍ରେଡ଼୍। ତ ଅଣ୍ଡା ବ୍ରେଡ଼୍ କ'ଣ କଲାଣି ଏଇଠି? ବଦମାସି ସବୁ ଭିଣି ଭୁଣାଇକି ଏତେ ବଦମାସି ହେଉଛି। ତ ଏଇଠି ସାର୍ଙ୍କର ଆମର ରେଡ଼ି ହେଇଗଲା ବୁଟ ତରଲା। ଏଇଟା ଆଳୁ ଭଜା, ସକାଳେ ଆଳୁ ଭଜା ହେଇଥିଲା, ତ ପୁଅ ରୁଟି ସହିତ ଟିଫିନ୍ ନେଇକି ଯାଇଥିଲା। ଆଉ ଏଇଟା ଆମର ଅଣ୍ଡା ବ୍ରେଡ଼୍ ହେଇଗଲାଣି। ତ ଝିଅ ଏପଟେ ଦେଖନ୍ତୁ କେମିତିଆ ଭିଣିକି ସବୁ ଆଉ ଅବସ୍ଥା ରଖିନାହିଁ। ଭଲ ଲାଗୁଛି ଅଣ୍ଡା। ଏ ଏଇଟା ଖା, ବଢ଼ିଆ ଲାଗିବ।
ଏଇଟା ସୋ।
ଆପେ ଖାଇବ, ଆପେ ଖାଇବ, ଆପେ ଖାଇବ।
ଆପେ ଖାଇବ।
ନାଇଁ, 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 ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ସବୁ କାଢ଼ିକି ଫୋପାଡ଼ି ଦଉଛି। ବଦମାସର ବଦମାସର ପୋକ ବଦମାସ ହେଇଗଲାଣି। ନିଅ, ଦେହ ପାଇଁ ଭଲ ଜିନିଷ ଏଇଟା ହେଲା, ଖାଇଦିଅ।
ମୁଁ ଖାଇବିନି।
ଆଉ କିଏ ଖାଇବ? ଏତେ କାଟିଲି ନା, ତ ଗୋଟେ ଖାଇଲ।
ମୁଁ ଖାଇଦେ, କେତେ ଖାଇଦେବି।
ଏଇଟା ଗୋଟେ ଗୋଟେ ନିଅ, ଗୋଟେ।
ନମ୍ବର।
ଆଉ ଗୋଟେ ନିଅ।
ନା ନା, ହବନି।
ନା।
ନା, ମୁଁ ଖାଇପାରିବିନି।
ଅଦା ଖା, ଦିଅ, ମୁଁ ଖାଇଦେବି।
ଖାଇଯାଅ। ଯାହା ପାଇନା।
ଆକୁ ଆଗେ ଶୁଏଇମି, ତାପରେ ଯାହା କଥା କୁହନ୍ତୁ।
ଅଣ୍ଡା ମଇସା ଅଣ୍ଡା।
ତାକୁ ନେଇଯାଉ ନା। ତାପରେ ଆକୁ ସେକିଲେ ଭଲ ଲାଗିବ। ତାୱାରେ ନାଇକି ଆଳୁଟେ ଦେଇ ତାକୁ ତାୱାରେ ସେକିବାର ଅଛି।
ଏଇଠି ଖାଇବି।
ଓହୋ, ମୋ ମାମା ମୋତେ ପୁରା ବଦମାସ କରିସାରିଲାଣି, ମୋତେ ବାୟା କରିସାରିଲାଣି। କେମିତି ହେଉଛି? ଚାଲ ଚାଲ, ମୁଁ ହାତ ଧୋଇକି ଆସେ। ମୁଁ ଆଇଁଷ ହେଇଛି। ତାକୁ ଶୁଆଇ ସାରିଲା ପରେ ରୋଷେଇ କରିମି, ଯାହା କରିମି। ଆଗେ ଖାଇଦେମି ଯାଉଛି। ତ ବ୍ରେଡ଼୍ ସବୁ ସେକି ଦେଇଥିଲି, ସେକି ଦେଇକିନା ବନେଇଦେଲି, ବନେଇ ଦେଇକି ଖାଇଦେବି। ଖାଇସାରିଲା ପରେ ଯାହା କଥା। ନହେଲେ ବହୁତ ବଦମାସ ହେଉଛି, ବଦମାସ ହେଉଛି ପୁରା। ହୁଁ।
ବଦମାସ ବଦମାସ। ହୁଁ ହୁଁ।
ରମଣା ଖାଇବ ଛାଡ଼ିବି ସେ ବ୍ରେଡ୍ ଦେଖିଲେ।
ଖାଇବ, କାକୁଡ଼ି ଅଛି। ସେ ବ୍ରେଡ୍ ଭିତରେ କାଢ଼ିବ।
ପୁରା ହାତ।
ମୁଁ ତାକୁ ଶୁଏଇକି ଖାଇଥିଲି ହେଇଥାନ୍ତା।
ଅଣ୍ଡାଟା।
ଅଣ୍ଡା ଝୋଳ କରିଦେବା କି ଆଜି? ତାର କାମ ଚଲେଇଛି ସେ, ମୋର ଖିଆ ଚାଲିଛି। ତାପରେ ଆମର ଅଫିସ ବାହାରିଲେଣି। ଅଫିସ ବାହାରିଲଣି କି?
ହଁ, ଅଫିସ।
ହୁଁ।
ଅଫିସ ଯିବା ପରା।
କ'ଣ ପାଇଁ ଯାଉଛୁ ଅଫିସ?
ଅଫିସ କ'ଣ ପାଇଁ ଯାଉଛି?
ହଁ।
ଅଫିସ ନ ଗଲେ ଖାଇବ କ'ଣ?
ଠିକ ଠିକ ଠିକ। କ'ଣ ଏଇ ଗ୍ଲାସ୍ ଧରିକି ବୁଲୁଛୁ କ'ଣ ପାଇଁ?
ପାଣି ପିଇବ କି କ'ଣ କରେ ତାର କିଛି ଚିନ୍ତା ମୁଁ କରିଦେବ।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବହୁତ ବଢ଼ିଆ। କୁଆଡ଼େ ଧରିକି ଆସିଛ? ତ ଖାଇବା ଫାଇନାଲି ହେଇଗଲା। ତାପରେ ପୁଣି ଲଞ୍ଚ ପ୍ରସ୍ତୁତ କରିବା। କ'ଣ ଲଞ୍ଚ ଆଇଟମ୍ ହେବ? ଆଜି କିଛି ଆଣିନାହାନ୍ତି, ଭାବୁଛି ଅଣ୍ଡା ନେଇକି ଆସିଛନ୍ତି, ତ ଅଣ୍ଡା ଝୋଳ ବନେଇଦେବି ଆଜି। କ'ଣ ହେଲା? ହେଲା କ'ଣ? ଏ ତମେ ଚାଲ ଶୋଇବ ହେଲା। ମାମା ବଦମାସି ହେଉଛନ୍ତି। ହାଇ କରିଦିଅ। ଏ ଭାଇ ନାଇଁ, ହାଇ କରିଦିଅ, ହାଇ କରିଦିଅ। ତାକୁ ହାଇ କରତେ କହିଲା ସେ ଢାଇ କରୁଛି। ତାହେଲେ ଖାଇବା ହେଇଗଲା, ପେଟ ପୁରା ଭର୍ତ୍ତି। ଖାଇଦେଇକି ଯାଉଛି ଶୋଇପଡ଼ିବି, ରୋଷେଇ ପରେ କରିବି। ନାଇଁ, ଏବେ ଆଉ ଶୋଇ ହେବନି, କାହିଁକିନା ଝିଅକୁ ଶୋଇବି। ଝିଅକୁ ଶୋଇଲା ପରେ ମୁଁ ରୋଷେଇ ବନେଇବି, କାହିଁକିନା ନହେଲେ ବହୁତ ଲେଟ୍ ହେଇଯିବ। ପୁଅ ବି ଏବେ ସ୍କୁଲରୁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଛୋଟିଆ ବ୍ଲଗ୍ଟି, ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ଏଇଠି ଦେଖିପାରୁଥିବେ, ବୁଟ ତଲା ଟିକେ ଖାଇଦେଉଛି।
ନିଶ୍ଚିତ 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 ଲାଇକ୍ କରିବେ। ଚାଲ ପଳେଇବା ଛୁଆ, ପଳେଇ ଆସ, ଶୋଇ ପଡ଼ିବା। Bye bye.